ଆଉ ଯଦି ଶୋଧିଲ କଣ ପୋଲିସ କାହିଁ ଡରୁଛ? ସବୁ 6G ଛୁଆ ହେଇଗଲେଣି, 5G ନୁହଁ, 6G ଛୁଆ। ନଈଗୁଆଁ ସାଇ ମନ୍ଦିର ଆସିଛନ୍ତି କି? ଯଦି ଆସିଛନ୍ତି କମେଣ୍ଟ କରନ୍ତୁ, ନ ଆସନ୍ତି ଯଦି ତ ଚାଲନ୍ତୁ ଦେଖିବା।
କେମିତି ଲାଗୁଛି ମୁରୁଜ କମେଣ୍ଟ କରି କୁହନ୍ତୁ। ତୁ କଣ ବେ ମା?
ସେପଟେ ଠିଆ ହେଇଛି, ସେପଟେ ସବୁ ଅଛନ୍ତି ଲଭର ମାନେ। ଆଉ ଠାକୁରଙ୍କୁ କଣ ଡାକିଲୁ? ବାହାଘର ହେଇଯାଉ। ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହାପି ପଞ୍ଚୁକ ସମସ୍ତଙ୍କୁ। ଆଜି ପଞ୍ଚୁକର ଚତୁର୍ଥ ଦିନ। ତ ଆଜି ହେଉଛି ମୋତେ ଟାଇମ୍ ମିଳିଲା ଟିକେ ଭିଡ଼ିଓ କରିବାକୁ। ଆପଣମାନେ ସମସ୍ତେ କମେଣ୍ଟ କରିଛନ୍ତି କି ଭାଇ କାହିଁକି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ଫାଇନାଲି ଆଜି ଆମର ଭିଡ଼ିଓ ଆସିବାକୁ ଯାଉଛି। ମୁଁ ଆଜି ତ ମାନେ ଯେଉଁ ଅଫିସରେ ଯାଉଛି, ଯେଉଁ ଡ୍ୟୁଟିରେ ଯାଉଛି, ମାନେ ଛୁଟି ଅଛି। ତ ଆଜି ଛୁଟିରେ ଭାବିଛୁ ଆଜି କିଛି ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ। ଆଉ ତ ଆମେ ବାହାରେ ମୁଁ ମାନେ ରେଡ଼ି ଫେଡ଼ି ହେଇସାରିଲୁଣି, ସମସ୍ତେ ଗାଧେଇ ପାଧେଇ ସାରିଲୁଣି। କାହିଁକିନା ଆଜି ପଞ୍ଚୁକ ତ ପୁରା ଜାଣିଥିବେ, ଫାଷ୍ଟ ପୁରା ମାନେ ଗାଧୁଆ ହବ 5ଟାରୁ। ମୁଁ ତ ପୁରା ଉଠିଗଲି, ଭାରି କଷ୍ଟ। ଶୀତ ଆଜି ଟିକେ ଟିକେ ଜଷ୍ଟ ପଡ଼ିଥିଲା, ଆଉ ଶୀତ ପଡ଼ିଥିଲା। ମୁଁ ତ ଉଠିଲି କେତେ 5:30 ବେଳେ, 5:30 ଖଣ୍ଡେ ବେଳେ ଗାଧେଇକି ଫାଧେଇ ଆଉ ମନ୍ଦିର କତି ଯାଇଥିଲି, ହନୁମାନ ମନ୍ଦିର, ଇଚ୍ଛା ବିହାରୀ ଯାଇଥିଲୁ। ତାପରେ ଆସି ସାରିଲୁ, ଏବେ ଯିବୁ ମହାଦେବ କତିକି ଯିବୁ। କେ ଆମେ ବାହାରି ସାରିଲୁ, ଦିଦି ବି ଏପଟେ ବାହାରି ସାରିଲାଣି।
ମନ୍ଦିର ଯାଉଛୁ।
ତୁ ବି ରେଡି ହେଇସାରିଲୁ? ତୁ କଣ ଲିଷ୍ଟ ବି ଆଉ ନଥିଲା?
ନା।
ହଁ, ପିଇଦେଲୁନୁ ଏକାଥରେ ଅଭଦ୍ର।
ଆଉ ଚାଲ ମନ୍ଦିର ଯିବା।
ରେଡି ହେଇସାରିଲୁଣି?
ୟେସ୍।
ଓକେ, ଆସେ। ମୋ ସେଇ ଫୋନଟା ନେ, ମୋ ସେଇ ଫୋନଟା, ସେଇ ଫୋନଟା ନେଇ ଆ। ତ ଗାଇସ୍, ମୋ ମମି ବି ବାହାରି ସାରିଲାଣି, ମୋ ମାମି ବି ଗାଧେଇ ସାରିଲାଣି। ମାମି ଟିକେ ହାଇ କରିଦେ।
ସାଙ୍ଗମାନେ, ହ୍ୟାଲୋ ଗାଇସ୍।
ହ୍ୟାଲୋ ସାଙ୍ଗମାନେ। ତ ଓକେ, ଆମେ ଯାଉଛୁ ଏଇଖିନା ଯିବୁ ମନ୍ଦିର। ତ ଆପଣମାନେ ଦେଖିବେ ଆମ ଶିବ ମନ୍ଦିର, ମାନେ ଭୋଳାର ପାଖରେ ଶିବ ମନ୍ଦିର, ସେଇଠି ଦେଖିବେ। ଭୋଳା ତ ଆପଣମାନେ ଜାଣିନଥିବେ, କହିଥିଲି। ଆଉ ଆମେ ଯାଉଛୁ ଶିବ ମନ୍ଦିର, ସେଇଠି ଦେଖିବେ କେତେ ଲୋକ ଆଜି ତ ବହୁତ ଥିବେ, କାହିଁକିନା ଆଜି ବଡ଼ ଓଷା ଯେହେତୁ। ଓକେ, ଚାଲ ଯିବା। ମୋ ବେବି ତ ସେଇଠି ଠିଆ ହେଇଛି ଆଉ ଅଲରେଡ଼ି ରଖିଦେଇଛି।
ଖାଲି ଗୋଡ଼ରେ ମୁଁ ଯିବି। ଖାଲି ଗୋଡ଼ରେ।
ଖାଲି ଗୋଡ଼ରେ ଯିବୁ?
ଆଉ।
ହଉ ଆ।
ଚଲଉନୁ।
ତ ଏଇ ଗାଇସ୍ ଦେଖନ୍ତୁ, ଆମେ ପଳେଇ ଆସିଛୁ ମନ୍ଦିର। ତ ଆମର ଦେଖନ୍ତୁ, ଏଇଠି ଅଛି ଶିବ ମନ୍ଦିର। ଆମେ ପଳେଇ ଆସିଲୁ, ପଳେଇ ଆସିଲୁ। ତ ଏତେ ନାହାନ୍ତି, ଆମେ ଦିଦି ମୁଁ ଆସିଛୁ, ଆଉ ସବୁ ଭିତରେ ଅଛନ୍ତି। ଚାଲନ୍ତୁ। ଇଏ କଥା ଏଇଠି ଦୀପ ଜଳା ହଉଛି ଭିତରେ, ବାହାରେ ଜଳା ହଉଛି। ନଉନୁ।
ଦୋକାନରେ 10 ଟଙ୍କା ଦେଲେ ମେଞ୍ଚାଏ ତୁଳା ଦେବେ।
ଆମେ ପୂଜା କରିକି ତ ପଳେଇ ଆସିଲୁ, ଦିଦି ବି ପଳେଇ ଆସିଲା। ଭୋଗ ଫୋଗ ଭୋଗ କଲୁ, ସାଧୁ କଣ ଆଇଲୁ? ହଁ, ଠାକୁରଙ୍କୁ କଣ ଡାକିଲୁ? ବାହାଘର ହେଇଯାଉ। ଓକେ, ଚାଲନ୍ତୁ ଏବେ ଆମ ଘରକୁ ଯିବୁ। ଘରେ ଯାଇକି ତାପରକୁ କାଲି ତ ଡଙ୍ଗି ଭସା, ଡଙ୍ଗା ଭସା।
ଆଜି ଡଙ୍ଗା କରିବା ହେଲା।
ଆଉ ଆମେ ଯିବୁ ଘରେ ଡଙ୍ଗା ତିଆରି କରିବୁ।
ଗୋଟେ ଡଙ୍ଗା 50 ଟଙ୍କା।
50 ଟଙ୍କା ଆଇଲୁନୁ ଗୋଟେ ସେଇଟା।
କାଇଁ?
ସେଇଟା ମାନେ ଆଇଲୁ।
50 ଟଙ୍କାରେ ପାଞ୍ଚଟା ଡଙ୍ଗା।
ଆଉ ଆଜି ଗଲେ ଘରକୁ ଡଙ୍ଗା ତିଆରି କରିବୁ, ଆପଣମାନଙ୍କୁ ବି ଦେଖେଇବୁ।
ଦେଖ ଡିଜାଇନ 5 ଟଙ୍କା।
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଆମେ କେମିତି ଡଙ୍ଗା କରୁଛୁ। ଆମେ ପଳେଇ ଆସିଲୁ, ଯାହା ସହିତ ନାହିଁ ତା ସହିତ ଫଟୋ। ବା ଆଉ କଣ କରୁଛୁ ଆଜି ଓଷାରେ?
ଏଇ ରଙ୍ଗ ନେଉଛି ଆଉ ମନ୍ଦିର ଯିବୁ ଆଉ।
ଡଙ୍ଗା ହବ ତିଆରି।
ଡଙ୍ଗା ଆଜି ଆମେ ତିଆରି କରିବୁ।
ସେଇ କତି ଟଙ୍କା 20 ଟଙ୍କା କରିଦବା ନା।
ଓକେ।
ଡଙ୍ଗା ତିଆରି କଲେ।
ଆଉ ତ ହେଇ ଗାଇସ୍ ଦେଖନ୍ତୁ, ଦିଦି ତ ମାନେ ମୁରୁଜ ପକେଇଲା, ଦେଖିବା କେମିତି ପକଉଛି। ପକେଇ ସାରିଲାଣି ନା ପକେଇନି? ପକେଇଲୁଣି ତୁ?
ନା, ପକେଇବି।
ପକେଇବୁ ଏବେ?
ହଁ।
କହୁନୁ ବେ। ପକଉଛୁ ତୁ?
ହଉ, ପକା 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 ପକା, ଜଲ୍ଦି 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 ପକା।
ପକା ହେଇନି, ପକା ପକା।
ପକା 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 ପକା।
ପକା ହେଇନି।
ଫୋନ୍ ଦେଖି କରିବୁ ଆଜି।
Yes. କମ୍।
ହେ ଗାଇସ୍, ଦେଖନ୍ତୁ, ଆମେ ମାନେ ସେ ସେପଟେ ଥିଲି ଏବେ, ଆଉ ଆସିକି ଦେଖିଲା ବେଳକୁ ଦିଦି ତାର ମାନେ ବୋଉ ତାର ଦିଦି କହିଦଉଛି କେମିତି କେମିତି କରିବ, ସେ ତାର ପକେଇ ଚାଲିଛି ଏପଟରେ। ଆଉ ଦେଖନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ ଦିଦି କେମିତି ପକେଇଛି ଏଇ ଫୁଲଟି। ଆଉ ସେପଟରେ ସେ ତାର ପକେଇ ଚାଲିଛି।
ଗାଇସ୍।
କହୁନୁ ତ ଫ୍ୟାନ୍ସକୁ।
ଗାଇସ୍, ଭିଡ଼ିଓ
କେମିତି ଲାଗୁଛି?
କେମିତି ଲାଗୁଛି ମୁଁ କମେଣ୍ଟ କରି କୁହନ୍ତୁ। ମତେ ଥଣ୍ଡା ହେଇଛି ତ ମୁଁ କିଛି କହିପାରୁନି।
ଓ, ଏମିତି ତାହେଲେ।
ଥଣ୍ଡା ଜର ହେଇଛି, ଆଉ କଣ କରିବା?
ଥଣ୍ଡା ଜର ହେଇଛି, କଣ କରିବା ଆଉ?
କଣ କରିବା, ମେଡିସିନ ଆଣିଥିଲି କାଲି, ଖାଇନୁ କି?
ହଁ।
ଖାଲି ପେଟରେ ପୁଣି ଖାଇଦେବୁ ଯେ ଓଷା କରୁଛୁ ନା କଣ?
ୟେସ୍।
ହଉ ହଉ।
ଆଜି ଓଷା କରିଛି। ଆଜି ବଡ।
ତ ହେ ଗାଇସ୍, ଦେଖନ୍ତୁ, ଦିଦି ତ ତାର ପକେଇଦେଲା ମୁର୍ଜ, ମୁର୍ଜ ପକେଇ ସାରିଲାଣି। ଆଉ ସେ ତାର ଏଠି ପକେଇକି ତା ହାତ ରେଡି ଠିଆ ହେଲାଣି। ବୋଉ, ତୁ କଣ ଡଙ୍ଗା ନେଇକି ଆଇଲୁ?
ମନ୍ଦିର ଯାଇଥିଲୁ ନା, ଡଙ୍ଗା ଫୁଲ ନେଇକି ଆସିଲୁ, କାଲି ଭସା ହବ।
ଓହୋ।
ରାତିରୁ।
କେତେ ଟଙ୍କା ନେଲା? 20 ଟଙ୍କା ନା କେତେ ଟଙ୍କା?
20 ଟଙ୍କା ନେଲା, 40 ଟଙ୍କା ନେଲା ଆଉ।
ଓହୋ।
ମୁର୍ଜ ମୁଁ ପକେଇଦେଲି ଦେଇଛି।
ହଉ ହଉ, ରଖିଦେ, ମୁଁ ଆଉ ତିଆରି କରିବି ଆଉ ଗୋଟେ ମୋର।
ତିଆରି କରିବା।
ହଁ, ତିଆରି କରିବାନି ଆଉ ଗୋଟେ?
ଆଉ ବଡ ତିଆରି କର, ଆମର ଏଇଆକୁ ନେଇ ଆସିଲୁ, ଝିଅ ମୁଣ୍ଡି ବସେଇଦେବୁ।
ହଉ ହଉ।
ଓକେ।
ଓକେ। ହେ ଗାଇସ୍, ଆମେ ଏଇଖିନା ମାନେ ରେଡି ହେଇସାରିଲୁଣୁ। ଆଉ ଟିକିନା ମାଉସୀ ଘରକୁ କଲ୍ କରିଥିଲୁ, ଆଉ ଟିକିନା କହିଲା ଆଉ ଆସୁନ ବୁଲିବାକୁ ଆଡ଼େ। ତ ଆମେ ଏଇଖିନା ଆଜି ଯାଉଛୁ ବୁଲିବାକୁ ଯିବୁ। ଦିଦି ତାର ରଙ୍ଗ ଲଗେଇ ସାରିଲେ ଯିବ। କଣ ବେ, ସେ କଣ ହେଇଛି? ସେ ବୋଳି ଦେଇଛି ମୁଜ ଯାଇ ବୋଳି ଦେଇ ଆଇଲା।
ଦେଖନ୍ତୁ, ମୁଁ ଏବେ ଆଇଥିଲି ପାଦୁକ ପାଇଁ।
କୋଉଠି ଆସିଥିଲୁ?
ଚୁପି ଦିଦି ଘରକୁ।
ଯା ନେଇଗଲୁ, ବଡ ଭାଉଜକୁ ଦବୁ ଟିକେ।
ଦେବି, ନିତୁ ଭାଉଜ ଦେବି ଆଉ ମମିକି ଦେବି।
ଯା।
କଣ ପାଦୁକ ପାଇବେ?
ସେଇ ପାଦୁକ ପାଇଁ ଆଇଥିଲି।
ଓହୋ, ଆସୁନୁ ବେ ଚୁମି ଜଲ୍ଦି।
ଆଉ ନବୁ କି ପାଦୁକ? ସେଇଆ କହିଥାଉ ପାଇଦବୁ।
ହେ ଗାଇସ୍, ଆମେ ବାହାରି ଗଲୁ ଏଇଖିନା ସାଇ ମନ୍ଦିର। କାଳୁ ଆସିଥିଲା ଭିଡ଼ିଓ କରିବାକୁ, କିନ୍ତୁ ଆମେ ଯାଉଛୁ ଯେହେତୁ ଯାହା ଯେହେତୁ ଆଉ କାଳୁ କହିଲା ଆଉ ଯେତେବେଳେ ଆଉଛି ତୁ ଗୋଟେ ରହୁନୁ, ମାନେ ମୁଁ ରହୁନି କେତେବେଳେ, ମୁଁ ସେ ଜାଣିନି ଯେ ମୁଁ ପାରାଦୀପରେ ଜବ୍ କରିଛି ବୋଲି। ଆଉ ଆପଣମାନେ କମେଣ୍ଟ କରିଥିବେ କି ଆଉ ପାରାଦୀପ କୋଉଠି ଜବ୍ କରୁଛ, କ'ଣ କରୁଛ। ଆପଣମାନେ ଯଦି ଚାହୁଁଛ ମାନେ ବ୍ଲଗ୍ ଗୋଟେ ଆଣିବାକୁ ଆମ ମାନେ କମ୍ପାନୀର, ମାନେ କମ୍ପାନୀର କ'ଣ କାମ କ'ଣ ହେଉଛି କି କାମ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବି ଆମ କମ୍ପାନୀ ସବୁ। କାଳୁ, ତୁ କ'ଣ ଏକମତ ଦେଖିବାକୁ ରାଜି? କହୁନୁ, ତୁ ଏବେ କହୁଥିଲୁ ତି? ଓକେ, ଠିକ୍ ଅଛି, ନେକ୍ସଟ ବ୍ଲଗ୍ ଆସିବ ଆମ ମାନେ ମୁଁ କମ୍ପାନୀର ଆସିବ ଗୋଟେ। ଆଉ ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ନିଶ୍ଚୟ ଆଣିବି ଗୋଟେ ଭିଡ଼ିଓ।
କଣ ନାହିଁ ସବୁ।
ତ ଓକେ, ଚାଲ ଏବେ ଯିବା ସାଇ ମନ୍ଦିର। ଏବେ ସାଇ ମନ୍ଦିର ମାଉସୀ ଘର ହେଇକି ସାଇ ମନ୍ଦିର ଗଲୁ। ଆଉ ଦିଦି ଟିକିନା ହେଇଠି ବସିଛନ୍ତି। ଟିକିନା ତ ନାଦ ପ୍ରବଳ, ସେ କହୁଛି ମୋର ଦେଖା ନା ବୋଲି। ଆଉ ମାଉସୀ ତାର ଆଇଲେ। ମାଉସୀ, କୁଆଡ଼େ ଆଇଥିଲୁ? ଠାକୁର ଦେଇ ଯାଇଥିଲୁ, ଆଇଲୁ ଏବେ? ମଉସା, ତୁ ଯାଇଥିଲୁ? ଆଉ ଆସୁନୁ ତୁ, ଏଇଟା ପକେଇଥିଲୁ ଜଗନ୍ନାଥ ହେରିଆ। ଆଁ, ବଢିଆ ହେଇଛି। ଆଉ କଣ, ତୁ ଯାହା ପକେଇଛୁ। ମୋ ବୋଉ ତ ଆସେନା ଏତିକି।
ଆଉ କଣ, ତୋ ବୋଉକୁ ଆସେନି ନାଇଁ ଘରେ?
ସତରେ ବା, ମୋ ବୋଉକୁ ଆସେନା।
ମତେ ଆସେନି ଏମିତିଆ ଜଗା।
ହଁ।
ମତେ ଆସେନି ଜଗା ଏମିତିକା।
ଭଲ ହେଇଛନ୍ତି ମାଉସୀ ତାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୁରା କରିଛି।
କାଲି ବଢିଆ ହେଇଥିଲା, ଝିଅ କରିଥିଲା।
କାଲି ବଢିଆ ପୁରା ଫୁଲ ଫୁଲ ପୁରା ଗଛ ଲଗେଇ ଦେଇଛୁ। ଆଉ କଣ, ଏଇପଟରେ ଗଛ।
ଗଛ ଲଗେଇବା ଭଲ ଲାଗେ।
ଆଉ ସେପଟେ ପିଜୁଳି ହେଇଥିଲା ଭାଇ, ମୁଁ ଆଣିଛି ଖାଇବାକୁ।
ଖାଉନୁ।
ହଁ ହଁ, ଭୋଗ ଦେ।
ନଉନୁ ଭୋଗ।
ହେ ଗାଇସ୍, ଆମେ ଏଇଖିନା ପଳେଇ ଆସିଲୁ ସାଇ ମନ୍ଦିର।
ମନ୍ଦିର କେବେ ଦେଖିନଥିବେ, ଦେଖନ୍ତୁ ୟାର ଭିଉ।
ସାଇ ମନ୍ଦିର ଏଇଟା ଦେଖିପାରୁଥିବେ, ନଈଗୁଆଁ ସାଇ ମନ୍ଦିର। ଆପଣମାନେ ଯିଏ ଆସିଛନ୍ତି କମେଣ୍ଟ କରନ୍ତୁ। ପଡିବୁ ଟିକେ ଦେଖିକି।
ନୋ, ପଡ଼ିବିନି।
ନୋ, ଇଂଲିଶ କହିଲାଣି ବ୍ଲଗ। କହୁଛି ନୋ। ତ ଗାଇସ୍, ଆମେ ଆଜ ପଳେଇ ଆସିଲୁଣି ଏବେ। ଆଉ ଆପଣମାନେ ଯିଏ ନଈଗୁଆଁ ସାଇ ମନ୍ଦିର ଆସିଛନ୍ତି କି? ଯଦି ଆସିଛନ୍ତି କମେଣ୍ଟ କରନ୍ତୁ, ନ ଆସନ୍ତି ଯଦି ତ ଚାଲନ୍ତୁ ଦେଖିବା।
ଦେଖିବା ଚାଲନ୍ତୁ।
ଚାଲ ଆସ। ତ ଗାଇସ୍, ଦେଖନ୍ତୁ, ଆପଣମାନେ ଦେଖିନାହାନ୍ତି ଯଦି, ଇଏ ହେଉଛି ସାଇ ମନ୍ଦିର।
ଏ ବଢିଆ ଲାଗୁନି ଦେଖିଲୁ ମନ୍ଦିର?
ହଁ।
ଏଇ ସୀତା ମୁର୍ଜ ପଡିଛି, ବଢିଆ ଲାଗୁନି?
କାଇଁ, ହଁ, ବଢିଆ ପଡ଼ିଛି। ଆଉ କଣ ପକେଇଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏପଟେ ବି ପଡ଼ିଛି। ଏପଟେ ମାଙ୍କ ତାରିଣୀ ମା।
ପ୍ରଭୁ। ତ ହେ ଗାଇସ୍, ଦେଖନ୍ତୁ, ଏ ସାଇ ମନ୍ଦିର ଏପଟେ ଅଛି ମନ୍ଦିର ଗୋଟେ, ଏପଟରେ ବି ଅଛି। ଆଉ ଏଇପଟରେ ସବୁ ଦେଖନ୍ତୁ, ଏପଟରେ ରୋଷେଇ ହରିଆ ହୁଏ। ଏପଟରେ ପାର୍କ ହେଇଛି। ମୁଁ ପାର୍କ ତ ଯାଇନୁ, ପାର୍କକୁ ଗଲେ ଦେଖିବ। ହଁ ନା, ତୁ ସେଇଠି ପକେଇ ଦଉନୁ, ସେଥିରେ ପକେଇଦେ। ହେଇ ଗାଇସ୍, ଦେଖନ୍ତୁ, ଆପଣମାନେ ତ ମୁଁ ସବୁ ମନ୍ଦିର ଦେଖେଇଲି ବୁଲିକି ନଈଗଁର। ଆଉ ଏବେ ପାର୍କ ଦେଖନ୍ତୁ, ସମସ୍ତେ କେତେ ଲୋକ ସମସ୍ତେ ସଜେଇଛନ୍ତି। ଇଏ ଏପଟେ ଠିଆ ହେଇଛି, ସେପଟେ ସବୁ ଅଛନ୍ତି ଲଭର ମାନେ। ଆଉ ଏପଟରେ ହଉଛି, ସେପଟରେ ଅଛି ଗୋଟେ, ମାନେ ଭିଡ଼ିଓ ସେଇଠି ବି କରିପାରିବ, ବଢ଼ିଆ ଷ୍ଟାଇଲିଶ ଅଛି ସେପଟରେ ବି। ଦେଖନ୍ତୁ, ମଣ୍ଡପ ସେଇଟା ବାହାଘରର। ଆଉ ଏପଟରେ ସବୁ ଫୁଲ ସବୁ ଗଛ ଫଛ ଲଗେଇଛନ୍ତି। ସେପଟେ ଝୁଲଣି ସେପଟେ ବି ବସିଛନ୍ତି କେତେ। ଏପଟେ ବି ସବୁ ଲାଗିଛି। ଏଇ ଡିଜାଇନଟା ଭଲ ହେଇଛି ଭିଡ଼ିଓ ଫିଡ଼ିଓ କରିବାକୁ ଏଇଠି, ଏଇ ଡିଜାଇନଟା ନୁହେଁ।
କପଲ୍ସ ମାନେ ବେଶୀ ବଇଛନ୍ତି।
ଏପଟେ ସବୁ ଏଇଠି ମାନେ ପୁରା ମାନେ ସୁକୁନ ଲାଗୁଛି, କାହିଁକିନା ଛାଇ ଫାଇ ପୁରା ହେଇଛି, ଡିଜାଇନ ଫିଜାଇନ ହେଇ ସବୁ କିଛି ଭଲ ହେଇଛି ଏଇଠି। ଦେଖୁଛନ୍ତି ତ? ହଁ, ବଢ଼ିଆ ହେଇଛି। ଆଉ ଫଟୋ ଖଣ୍ଡେ, ଫଟୋ ଭିଡ଼ିଓ ଦିଟା ତିନିଟା ଖଣ୍ଡେ କରିଦେଇ ଛୁ ହେଇଯିବୁ ଆଉ। ଓକେ।
ଚପଲ ନେଇକି ଆଇଛୁ?
ଚପଲ ଆଣିଛୁ ତୁ?
ଗଲୁ, ମୋର ନେଇ ଆସିବୁ।
ଏ ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ପୁରା ମାନେ ମେନ୍ ଜାଗାକୁ। ଏଇଟା ହଉଛି ମଣ୍ଡପ। ଆଉ ମଣ୍ଡପ ଏଇ ଦିଦି ତାର ଏଇଠି ଝୁଲୁଛି। ଏଇ ନଈଗୁଆ ସାଇ ମନ୍ଦିରରେ କିଏ ମ୍ୟାରେଜ କରିବ କୁହନ୍ତୁ? ଏଠି ତ ହଉଛି ସବୁ ମାନେ ଘରର ପୁରା ସବୁ କିଛି ରେଡି, ଏପଟେ ବି ରେଡି, ଏପଟେ ବି ସବୁ କିଛି, ପାର୍କ ବି ଏପଟେ ଦେଖନ୍ତୁ। ଆଉ
ଏଇଠି ଟିକେ ଶାନ୍ତି ମିଳୁଛି, ମୁଁ ଟିକେ ଝୁଲୁଛି।
ଓହୋ, ସତରେ କି?
ହଁ।
ଓକେ, ତ ଆମେ ବୁଲାବୁଲି ସରିଗଲାଣି, ହେଇଗଲାଣି ବୋଧେ ଘଣ୍ଟାଏ ପାଖାପାଖି ଆସିଲୁଣି। ଫଟୋ ଭିଡ଼ିଓ ବି ଯେତିକି ନେବା କଥା ନେଇଗଲୁଣୁ, ଉଠେଇ ସାରିଲୁଣୁ। ଆମେ ଏଇଖିନା ଯାଉଛୁ ମାଉସୀ ଘରକୁ, ସେଇଠି କ'ଣ ଖାଇଦେଇକି, ମାଉସୀ ଘରେ ଖାଇଦେଇକି 4ଟା ବେଳକୁ ସେଇଠୁ ବାହାରିବୁ ଘରକୁ। ଆଉ ନୁହଁ କ'ଣ ଦିଦି?
ହଁ, ଘରକୁ ଯିବା।
ଓକେ, ଆସ। ଦେଖନ୍ତୁ, ଛୋଟ ପିଲା ଖେଳୁଛନ୍ତି ଆଉ କ'ଣ କହୁଛନ୍ତି। ମୁଁ ମତେ କିଏ ଝୁଲେଇବ? ମତେ କିଏ ଝୁଲେଇବ? ଏ କହ, ସମସ୍ତଙ୍କୁ କହିଦେଲୁ, ହାଇ କହିଦେଲୁ। ବ୍ଲଗ ଚାଲିଛି, ବ୍ଲଗ ଭିଡ଼ିଓ। ପିଲୋ, କିଏ ସୋଧିବ? କିଏ ସୋଦା ଶିଖିଛି? ତୁ ଶିଖିଛୁ ପୁଅ? ତୁ ସୋଧିବୁ? ମୁଁ କହିଦେବି।
ତୁ କଣ ବେ ମା ପେଟରୁ?
କହ, ଏତେ ଛୋଟ ବେଳେ ଶିଖିଗଲୁ? କିଏ ଶିଖେଇଲା? ହଁ। ଆଉ ଟିକେ ହାଇ କରିଦେଲା, ଭିଡ଼ିଓ ଚାଲିଛି, ଭିଡ଼ିଓ ଟିକେ ହାଇ କରିଦିଅ, ହାଇ।
Hi guys.
Hi guys.
Hello guys କହିଦେ।
କହିଲୁ ଦେଖିଆ, ତୁ ସୋଦା ଜାଣିଛୁ? କହିଲୁ ଦେଖିଆ, ହ୍ୟାଲୋ ଗାଇସ୍, ଲାଇକ୍ କର ଭିଡ଼ିଓ କହିଲୁ। ହାଇ ଗାଇସ୍, ଭିଡ଼ିଓକୁ ଲାଇକ୍ କର ମୁଁ କହିଲି। କହୁନୁ ନା, କହିପାରିବନି ତମେ କିଏ?
ଏ ସେ ଝିଅ କହିବ।
କେହି କହିପାରିବନି। ତୁ ଆସେ, ତତେ ଆସେ ଦି, ତତେ କିଛି ଆସେ ନା। ତୁ ଦେଖିଆ କହିଲୁ, ଲାଇକ୍ କର ଭିଡ଼ିଓ। ତା ଆକୁ କିଛି ଆସେ ନା, ଲାଗେ ଗଧୁଣି। ହ୍ୟାଲୋ ଗାଇସ୍, ଇଏ ମେ ହୁଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର କହିଲେ। ଦେଖିଲୁ, ତୁ ଆମେ ସବୁ କହୁନାହାନ୍ତି।
ଇଏ କହିବ, ଇଏ।
ଏ ନାଲି କହିବ, ନାଲି। ହଁ, ମଦ ପିଉ।
ତୁ ପିଉ ତୁ।
ତୁ ମଦ ପିଉ?
ସେ କଣ?
ହଁ, ମୁଁ ମଦ ବି ପିଆ ହୁଏ ସମସ୍ତେ। ତ ତମେ ପିଉନା ମଦ? ସୋଧିବ କିଏ କହୁଥିଲା? ଆଉ ଯିଏ କହିବ ଭିଡ଼ିଓ ହଉଛି, ଯିଏ ସୋଧା ସୋଧି କରିବ ପୁରା ପୋଲିସରେ ଦିଆ ହେଇଯିବ। କୁହ, କିଏ ସୋଧିବ କୁହ? ସୋଧିବନି ତ? ଆଉ ଯଦି ସୋଧିଲ କଣ? ପୋଲିସ କାହିଁ ଡରୁଛ? ଏଇ ଫାଷ୍ଟ ଯିବ ଭିଡ଼ିଓ ରହିଲା। ଦେଖନ୍ତୁ, ପୋଲିସ କିଛି କରିବନି। ତୁ କହିଛୁ ତ? ତୁ କହିଛୁ ତ? ତୋ ନାଁ କଣ କହ? ତମ ଘର କୋଉଠି? ତମ ଘର କୋଉଠି? ତୋ ନାଁ କଣ? ବାପା ନାଁ କଣ? କିଛି ନୁହଁ, ପୋଲିସରେ କୁହାହବ। ସେ ଗୋଲାପୀ ଘର ତ ପୋଲିସରେ ଏଇଖିନା ଫୋନ କରିବି, ଗୋଲାପୀ ଘରକୁ ଯିବ। ସେ ଯୋଉ ଗୋଲାପୀ ଘର ଯୋଉ, ହଁ, ଆଉ ଆଙ୍କ ଘର କୋଉଠି? ଆଙ୍କ ଘର ଇଏ ବି କହିଛି ସୋଧିବ ବୋଲି। ଆଙ୍କ ଘର କୋଉଠି? ତାଙ୍କ ଘର ବି ସେଇଟା ତ। ପୋଲିସ ଆସିବ ହେଲା, ଆଙ୍କ ନାଁ କହିବ ଆଉ ଆ ନାଁ କହିବ, କାହିଁକିନା ଇଏ ଦି ଜଣ କିଛି କରିନାହାନ୍ତି। କିଛି ହବନି, କିଛି ହବନି। କଣ କରିବୁ, କଣ କରିବୁ? ଇଏ ଶିଖଉଛି କଣ? ଇଏ ଏଇଟା ନୀଳ, ଏଇଟା ନୀଳ, ଏଇଟା ଏଇଟା ଏଇଟା। ତୋ ଭିଡ଼ିଓଟା ଆଗ ହବ। ତ ନା କଣ? ଏଇ ଏଇ ଏଇ, କଣ? ନିରଞ୍ଜନ ଭ୍ରୁ, ନିରଞ୍ଜନ ଭ୍ରୁ।
ସିଏ ସବୁ ଏତେ ମାନେ ଛୋଟ ଛୁଆ ପ୍ରବଳ। ହଁ, କୁହ। ମାନେ ଏତେ ଛୋଟ ଛୁଆ କିନ୍ତୁ ପ୍ରବଳ ଟ୍ୟାଲେଣ୍ଟ ଆଙ୍କ ପାଖରେ। କହୁଛନ୍ତି କିଏ କହ ଶୋଧିବ, କହୁଛି ପୋଲିସ କିଛି କରିବନି। ଇଏ କହିଛି ଶୋଧିବ, ଇଏ ବି କହିଛି ଶୋଧିବ। ଇଏ ମନା କରୁଛି, ପୋଲିସ ଡରୁଛି ଇଏ। ଆଉ ଇଏ ଝିଅଟି କହୁଛି ଯେ ପୋଲିସ କିଛି ହବନି। ଆଉ ସେପଟେ ଯିଏ ଲୁଚୁଛି ସିଏ ହଉଛି ମେନ୍। ପୋଲିସ ଆସିବ, ଏହାକୁ ଫାଷ୍ଟ ବାନ୍ଧିବ। ଓକେ, ସେପଟେ ଯୋଉ ତୁ ଜାଣିନୁ ତ, ଇଏ ଜାଣିନୁ ସେଟା। ଇଏ ଭଲ ପିଲା ହେଇଗଲା, କାହିଁକିନା ଭିଡ଼ିଓ ଚାଲିଛି ନା, ଭଲ ପିଲା ହେଇଗଲା। ସେ ଝିଅ ତ ଭଲ ପିଲା। ଆଉ ଇଏ ଫାଷ୍ଟ ପୋଲିସ ଆସିବ, ଆକୁ ନବ ବାନ୍ଧିକି। ତୁ ମାମୁଁ ଘର କୋଉଠି? ଆ ମାମୁଁ ଘର କୋଉଠି କୁହ? ଜାଣିନ? ତୁ ଜାଣିନୁ? ତୁ କଣ ନହେଲେ ପୋଲିସ ତୋ ନା କହିବି। ଇଏ ଭଲ ପିଲା ବା, ଇଏ କିଛି ନାହିଁ। ପୋଲିସ ଆଇଲେ ଆକୁ କିଛି କରିବ। ହଁ, ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଦେଖୁଥିବେ ତ, ଆଉ କଣ କହିବି? ଆଉ ଏ ଛୋଟ ଛୁଆ, ବାନର ଛୁଆ ମାନେ କହୁଛନ୍ତି କି ଶୋଧିବ, ପୋଲିସ କିଛି କରିବନି। ଏଇ ସବୁ 6G ଛୁଆ ହେଇଗଲେଣି, 5G ନୁହଁ, 6G ଛୁଆ। ଏଟା କଥା ଖାଇବନି ବୋଉ, ତୁ ଦେଖିବୁ ଏ ଭିଡ଼ିଓଟା, ମୁଁ କହୁଛି କେବଳ ତୁ ଦେଖିବା ପାଇଁ। ଏଇ ଦେଖ, ହାତ ଅଇଁଠା ହେଇଛି, ଖାଇଲା।
ମୋ ବୋଉ ଖୁସି ହବ ଦେଖିକି।
ଖୁସି ହବ?
ଆଉ ନା।
ନା ଦୁଃଖ ହବ? ତ ହେ ଗାଇସ୍, ଆଉ ମାଉସୀ ତ ଆମେ ପଳେଇ ଆସିଲୁ, ବସିଗଲୁ ସମସ୍ତେ। ଖାଇବାକୁ ଯାଉଛୁ ଭାତ, ପାମ୍ପଡ଼ ଆଉ ହବିଷ, ଭର୍ତ୍ତା, ଆଚାର ଫାଚାର, କ'ଣ ଲଙ୍କା ଫଙ୍କା ଦଳା ହେଇଛି। ତ ଆମେ ଚାଲିଲୁ ଖାଇବୁ ନା କ'ଣ? ତୁମେ କ'ଣ କହୁଛୁ? ଏଇ ଗାଇସ୍, ଦେଖନ୍ତୁ, ଆମେ ମାନେ ମାଉସୀରେ ଖାଇ ପିଇ ଟିକେ ରେଷ୍ଟ ନେଇଥିଲି। ଆଉ ମାଉସୀ ଯେତିକି ସବୁ ଥିଲେ, ମାନେ ଆମେ ଭିଡ଼ିଓ ଯିଏ କରନ୍ତି, ଆଉ ଆମେ ପୁଣି ସାଙ୍ଗ ସହିତ ସାଙ୍ଗ ହେଇକି ପୁଣି ଆସିଲି ଏଇଠି ମନ୍ଦିର। ଦେଖନ୍ତୁ, ଇଏ ଗୋଟେ ପିଲା ହେଉଛି ଇନଷ୍ଟା, ଆର ହେଉଛି ଇନଷ୍ଟାରେ ହେଉଛି, ୟାକୁ ଯିଏ ଦେଖିବାକୁ ଚାହିଁବ ଆଇଡ଼ି ହେଉଛି ଇନୋସେଣ୍ଟ, କ'ଣ innocent heart Soumya, innocent heart Soumya. ଆଉ ସୌମ୍ୟର ଇଏ ଫ୍ରେଣ୍ଡ, ଆଙ୍କର ଇନଷ୍ଟାଗ୍ରାମ ଅଛି? ଆଉ ଆଙ୍କର ବି ଇନଷ୍ଟାଗ୍ରାମ ଅଛି। କ'ଣ ଆଇଡ଼ି କ'ଣ?
ମେଣ୍ଟାଲ ଲଭର ରକି।
ଇଏ ବାପରେ, ମେଣ୍ଟାଲ ଲଭର ଲକି। ଆଉ ସେପଟେ ଆଉ ଜଣେ ଝୁଲୁଛି, ଝୁଲୁଛି ଆଉ ଗୋଟେ। ଓଇ, କ'ଣ ବେ? ଇଏ ତାର ଆସି ତାର ମାନେ ଭିଡ଼ିଓ ଫିଡ଼ିଓ ନାହିଁ, ତାର ଝୁଲୁଛି ବସିକି। ତ ଓକେ, ଆମେ ଭିଡ଼ିଓ କରୁଛୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବି, ଆମର ଆଜି ସେ ଇନୋସେଣ୍ଟର ଆସିବ ଭିଡ଼ିଓ, ତାର ମୋର ବୋଧେ ଆସିବ ଗୋଟେ। ଦେଖୁଛୁ ଭିଡ଼ିଓ କିନା ସଙ୍ଗ ମାନେ ଖୋଜୁଛୁ। ଆଉ ଭିଡ଼ିଓଟା ଆସିବ, ଆସିଲେ ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ନା କ'ଣ? ତ ଓକେ, ଭିଡ଼ିଓ କରିକି ପୁଣି ଯିବୁ, ଲେଟ୍ ବି ହେଇଯିବ। ଦିଦି ତାର ବଇଛି ମାଉସୀ ଘରେ, ସେଠି ପୁଣି ଯିବୁ ଘରକୁ। ଘରକୁ ଗଲେ ଭାବିଥିଲି ତ ଡଙ୍ଗା ଗୋଟା ତିଆରି କରିବି ବୋଲି, ଟାଇମ୍ ହେବ କି ନାହିଁ ଦେଖିବା। ଆଉ ଘରକୁ ଯାଏ ଆଗ।